ରିଷଭ, ଏଥିରେ କ'ଣ ଅଛି?
ସୁହାନୀ, ଏ ଲେଟରରେ ଲେଖାଯାଇଛି ତମକୁ କଲେଜରୁ ରଷ୍ଟିକେଟ୍ କରାଯାଇଛି।
କ'ଣ ହେଇଛି ରିଷଭ? ତମେ ଟେନସନରେ ଥିଲା ପରି ଲାଗୁଛ। ଆଚ୍ଛା, ତମ ରେଜଲ୍ଟ ବି ତ ଆସିଥିବ ନା? ମୁଁ ଜାଣିଛି ତମେ ବି ପାସ୍ ହେଇଥିବ, ହଁ ନା?
ହଁ, ଏଭରେଜ ମାର୍କ ରହିଛି, ଏତେ ବି ଖରାପ ନୁହଁ।
ରିଷଭ ଭାଇ ମୋ ପିଇସି ବେଷ୍ଟ କରିଛନ୍ତି। ଏତେ ବଡ଼ କଲେଜରେ ସେ ଫାଷ୍ଟ ହେଇଛନ୍ତି। ତମେ ବି ଯଦି ପିଇସିଙ୍କ ସାଙ୍ଗରେ ପଢ଼ିବ ନା, ତାହେଲେ ତମେ ବି ଭଲ ମାର୍କ ରଖିବ।
ସୁହାନୀ, ନିଅ, ଏଇଟା ପଢ଼।
ରିଷଭ, ଏଥିରେ କ'ଣ ଅଛି?
ସୁହାନୀ, ଏ ଲେଟରରେ ଲେଖାଯାଇଛି ତମକୁ କଲେଜରୁ ରଷ୍ଟିକେଟ୍ କରାଯାଇଛି।
ରଷ୍ଟି କ'ଣ?
କ'ଣ ତା ମାନେ?
ରଷ୍ଟିକେଟ୍ ମାନେ ମତେ କଲେଜରୁ ବାହାର କରିଦିଆଯାଇଛି।
ଆରେ ଆରେ, କେମିତି ତତେ ବାହାର କରିଦେବେ? ଫାଷ୍ଟ ହେଇଥିବା ପିଲାକୁ କ'ଣ କିଏ ବାହାର କରିଦିଏ?
କଲେଜରୁ ମୋତେ ରଷ୍ଟିକେଟ୍ କରିଛନ୍ତି, କାହିଁକି ନା ମୁଁ କପି କରି ଅଧିକ ନମ୍ବର ପାଇଛି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।